ହ୍ୟୁମାନଙ୍କ ମୋବାଇଲରେ ଥିଲା ଅର୍ପିତାଙ୍କ ଫଟୋ। ଶ୍ରେୟା ବାପ ଘରକୁ ଯାଇଥିଲେ, ଏପଟେ ଅର୍ପିତା ହ୍ୟୁମାନଙ୍କୁ ଦେଖା କରିବାକୁ ଆସିଥିଲେ। ହ୍ୟୁମାନ ଆଉ ଅର୍ପିତା ବେଡରୁମ୍ ଭିତରେ ମଧ୍ୟ ଥିଲେ ଆଉ ସେ ସବୁକିଛି ହ୍ୟୁମାନଙ୍କ ମା ଶେଫାଳି ସୁନା ଦେଖୁଥିଲେ। ତେବେ ଶ୍ରେୟା ପୁଣି ଥରେ ବାପଘରୁ ହ୍ୟୁମାନଙ୍କ ପାଖକୁ ଆସିଥିବା ବେଳେ ହ୍ୟୁମାନଙ୍କ ମୋବାଇଲରେ ତାଙ୍କ ସ୍ୱାମୀ ହ୍ୟୁମାନ ସାଗର ଆଉ ଅର୍ପିତାର ଫଟୋକୁ ଦେଖିଦେଇଥିଲେ। ପରେ ଦର୍ଶକ ବନ୍ଧୁ, ସେଇଠି ଆରମ୍ଭ ହୋଇଥିଲା ଅର୍ପିତା ଏବଂ ହ୍ୟୁମାନ ସାଗରଙ୍କ ସେହି ପାରିବାରିକ ଝଗଡ଼ା, ଯାହାଫଳରେ ଅର୍ପିତାକୁ ନେଇ ଶ୍ରେୟା ଏବଂ ହ୍ୟୁମାନ ସାଗରଙ୍କ ଝଗଡ଼ା ଏତେ ଆଗକୁ ଚାଲିଯାଇଥିଲା, ଶ୍ରେୟା ହ୍ୟୁମାନ ସାଗରଙ୍କୁ ଛାଡ଼ି ନିଜ ବାପଘରକୁ ସବୁଦିନ ପାଇଁ ଚାଲିଯାଇଥିଲେ। ଏପଟେ ଏକୁଟିଆ ହ୍ୟୁମାନ ଆଉ ତାଙ୍କ ମା ରହୁଥିଲେ। ବେଳେବେଳେ ମା ମଧ୍ୟ କଟକରେ ନ ରହି ଗାଁ ଟିଟଲାଗଡ଼କୁ ଚାଲି ଯାଉଥିଲେ। ଏପଟେ ହ୍ୟୁମାନ ସାଗର ଏକୁଟିଆ କଟକରେ ରହୁଥିବା ବେଳେ ଅର୍ପିତା କୁଆଡ଼େ ହ୍ୟୁମାନଙ୍କ ପାଖକୁ ଆସୁଥିଲେ। ହ୍ୟୁମାନଙ୍କ ସହିତ ଲିଭ୍ ଇନ୍ ରିଲେସନସିପ୍ରେ ଥିଲେ, ହ୍ୟୁମାନଙ୍କ ସହିତ ସମୟ ବିତାଉଥିଲେ, ତାଙ୍କ ସମ୍ପର୍କରେ ଥିଲେ। କିନ୍ତୁ ସବୁକିଛି ଠିକ୍ଠାକ୍ ଚାଲିଥିବା ବେଳେ ଅର୍ପିତା ଏବଂ ହ୍ୟୁମାନ ସାଗରଙ୍କ ଭିତରେ ପୁଣି ଥରେ କୌଣସି କଥାକୁ ନେଇ କୁଆଡ଼େ ଝଗଡ଼ା ହୋଇଯାଇଥିଲା ଆଉ ଅର୍ପିତା ହ୍ୟୁମାନଙ୍କ ପାଖକୁ ଆସିନଥିଲେ, ଯାହାଫଳରେ ଅର୍ପିତାଙ୍କୁ ଝୁରି ଝୁରି ହ୍ୟୁମାନ ସାଗର ଡିପ୍ରେସନକୁ ଚାଲି ଯାଇଥିଲେ। ଆଉ ସେଇତେବେଳେ ହ୍ୟୁମାନ ସାଗର ଧୀରେ ଧୀରେ ଅସୁସ୍ଥ ହେବା ଆରମ୍ଭ ହୋଇଯାଇଥିଲା। ଦର୍ଶକ ବନ୍ଧୁ, ଏସବୁ କିଛି ଘଟଣା, ଏସବୁ କିଛି ସତ ଏବେ ନିଜେ ହ୍ୟୁମାନ ସାଗରଙ୍କ ମା ଶେଫାଳି ସୁନା ଏକ ଗଣମାଧ୍ୟମ ଆଗରେ କହିଛନ୍ତି। ଯେତେବେଳେ ହ୍ୟୁମାନ ସାଗରଙ୍କ ଦେହ ଅସୁସ୍ଥ ହୋଇଯାଇଥିଲା, ତାଙ୍କୁ ଚିକିତ୍ସା ମଧ୍ୟ କରାଯାଇନଥିଲା, ଅବହେଳା କରାଯାଇଥିଲା ଆଉ ଶୋ ପରେ ଶୋ କରାଯାଇଥିଲା। ତାଙ୍କୁ ପରିଶ୍ରମ କରିବା ପାଇଁ ବାଧ୍ୟ କରାଯାଉଥିଲା, କାରଣ ଅନେକ ଶୋରୁ ଅନେକ ଟଙ୍କା ନିଆଯାଇଥିଲା। ତାପରେ ଦର୍ଶକ ବନ୍ଧୁ, ଏପଟେ ପ୍ରେମରେ ଧୋକା, ସେପଟେ ସ୍ତ୍ରୀ ଚାଲିଯାଇଛି ଆଉ ଏପଟେ ଶରୀର ଅସୁସ୍ଥ। ଏହିସବୁ ଭିତରେ ହ୍ୟୁମାନ ସାଗର ପୁରା ବିଗିଡ଼ି ଯାଇଥିଲେ। ତାଙ୍କ ଦେହ ପୁରାପୁରି ଖରାପ ହୋଇଯାଇଥିଲା, ଯାହାଫଳରେ ଶେଷ ସମୟରେ ହ୍ୟୁମାନ ସାଗରଙ୍କ ଏମିତି କିଛି ଅବସ୍ଥା ପାଇଁ ତାଙ୍କ ଜୀବନ ମଧ୍ୟ ଚାଲିଗଲା। କିନ୍ତୁ ହ୍ୟୁମାନ ସାଗରଙ୍କ ମୃତ୍ୟୁ ପରେ, ମୃତ୍ୟୁର ଏକ ମାସ ପରେ ନିଜେ ମା ଶେଫାଳି ସୁନା ମର୍କତନଗର ଥାନାରେ ଅଭିଯୋଗ କରିଛନ୍ତି ଆଉ ତାଙ୍କ ମୃତ୍ୟୁ ପଛରେ ଏଇଭଳି ସବୁ କାହାଣୀ ଲୁଚି ରହିଛି ବୋଲି ଗୋଟି ଗୋଟି ସତ ଏବେ ଗଣମାଧ୍ୟମ ଆଗରେ କହିଛନ୍ତି। ଦେଖିବାକୁ ବାକି ରହିଲା, ଯେତେବେଳେ ଅର୍ପିତାଙ୍କ ନାଁରେ, ଶ୍ରେୟାଙ୍କ ନାଁରେ ଏବଂ ମ୍ୟାନେଜର ଦିନେଶ ନାଁରେ, ଏମିତି ସମସ୍ତଙ୍କ ନାଁରେ ଶେଫାଳି ସୁନା ଅଭିଯୋଗ ପତ୍ରରେ ଦର୍ଶାଇଛନ୍ତି, ପୋଲିସ ସେ ଅଭିଯୋଗ ପତ୍ରକୁ ଭିତ୍ତି କରି କେଉଁଭଳି ପଦକ୍ଷେପ ନେଉଛି, କେଉଁଭଳି ତଦନ୍ତ କରୁଛି ଆଉ କେଉଁଭଳି ଖୋଲତାଡ଼ କରି ପ୍ରକୃତ ଅପରାଧୀ ମୁଖ୍ୟ ଆସାମୀମାନଙ୍କୁ ଗିରଫ କରୁଛି, ତାହା କେବଳ ସମୟ କହିବ। Bureau report, A1 Odia.